ଆଜି ଆମେ କଥା ହେବା ଚାଣକ୍ୟ ନୀତି ବିଷୟରେ, ଯେଉଁଥିରେ ଆଚାର୍ଯ୍ୟ ଚାଣକ୍ୟ ଚାଣକ୍ୟ ନୀତିରେ କ'ଣ କ'ଣ ସବୁ କଥା କହିଛନ୍ତି, ଯାହାକି ତୁମ ଜୀବନରେ ସଫଳ ବନାଇଦେବ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ତୁମେ ଖୁସି ରହିବାରେ ତୁମ ଶତ୍ରୁ ପାଇଁ ସବୁଠୁ ବଡ଼ ସଜା ହୋଇଥାଏ। ଯଦି ତୁମେ ତୁମ ଶତ୍ରୁକୁ କିଛି ସଜା ଦେବା ପାଇଁ ଚାହୁଁଛ, ତ ମନେ ରଖ, ତାଙ୍କ ସାମ୍ନାକୁ ଯେବେ ବି ଆସିବ, ହସିଦେବ ନିଶ୍ଚିନ୍ତ। ଚାଣକ୍ୟ କୁହନ୍ତି କି ମଇଦାନରେ ହାରୁଥିବା ବ୍ୟକ୍ତି ପୁଣି ଥରେ ଜିତିପାରେ, କିନ୍ତୁ ମନରୁ ହାରୁଥିବା ବ୍ୟକ୍ତି କେବେ ବି ଜିତି ପାରିବ ନାହିଁ। ମାନେ ତୁମର ଆତ୍ମବିଶ୍ୱାସ ହିଁ ତୁମର ସବୁଠୁ ବଡ଼ ପୁଞ୍ଜି। ଆଉ ଯଦି ତୁମେ ଲାଇଫରେ କିଛି କରିବାର ଅଛି, ତ ନିଜ କନଫିଡେନ୍ସ ଉପରେ କାମ କର। ଆଉ ଯଦି ମନରୁ ହାରିଯିବ, ତ କେବେ ବି ଜିତି ପାରିବ ନାହିଁ। ଚାଣକ୍ୟ କହିଛନ୍ତି, ଶରୀରକୁ ଚାଙ୍ଗା ରଖ, ଦିମାଗକୁ ଥଣ୍ଡା ରଖ, ପକେଟକୁ ଗରମ ରଖ, ଆଖିରେ ସରମ ରଖ, ପାଟିକୁ ନରମ ରଖ, ହୃଦୟରେ ଜାଗା ରଖ, କ୍ରୋଧ ଉପରେ ଲଗାମ ରଖ, ବ୍ୟବହାର ପରେ ସଫା ରଖ, ଓଠରେ ହସ ରଖ। ପୁଣି ତୁମକୁ ସ୍ୱର୍ଗ ଯିବା ଦରକାର ନାହିଁ, ସ୍ୱର୍ଗ ଏଇଠି ହିଁ ମିଳିଯିବ। ଖୁସିରେ ରହିବା ପାଇଁ ଦୁଇଟି ଉପାୟ: ନିଜ ଜରୁରତ କମ୍ କରିବା ଆଉ ପରିସ୍ଥିତି ସହିତ ତାଳମେଳ ରଖିବା। ଖୁସି ତ ଏଇଠି ମିଳିଯିବ। ଚାଣକ୍ୟ କୁହନ୍ତି, ରାଜନୀତିରେ ହିସ୍ସା ନ ନେବା ସବୁଠୁ ବଡ଼ ଦଣ୍ଡ ଏହା କି ଅଯୋଗ୍ୟ ବ୍ୟକ୍ତି ଶାସନ କରିବାରେ ଲାଗିବେ। ଚାଣକ୍ୟ ଏହି ତିନୋଟି କଥା କୁହନ୍ତି, ମନେ ରଖ। ମୃତ୍ୟୁ ପରେ ଜୀବନର ସତ ଏହା କି ହୋଇଥାଏ, ପତ୍ନୀ ଯେଉଁ ହୋଇଥାଏ ଦାଣ୍ଡ ପର୍ଯ୍ୟନ୍ତ ରହିଥାଏ, ସମାଜ ଯେଉଁ ହୋଇଥାନ୍ତି ସେମାନେ ମଶାଣି ପର୍ଯ୍ୟନ୍ତ ରହିଥାନ୍ତି, ଆଉ ପୁତ୍ର ଯେଉଁ ହୋଇଥାଏ ଅଗ୍ନିଦାନ ପର୍ଯ୍ୟନ୍ତ ରହିଥାଏ, ଆଉ ଖାଲି ତୁମର କର୍ମ ଭଗବାନଙ୍କ ସହିତ ରହିଥାଏ। ଆଉ ଚାଣକ୍ୟ କହିଛନ୍ତି, କେବେ ବି ନିଜର ରାଜ ଅନ୍ୟକୁ କହିବ ନାହିଁ, ଇଏ ତୁମକୁ ବର୍ବାଦ ବି କରିଦେଇପାରେ। ଚାଣକ୍ୟ କୁହନ୍ତି, ବାପାଙ୍କ ସମ୍ପତ୍ତି ଉପରେ କ'ଣ ଗର୍ବ କରିବ? ମଜା ତ ସେତେବେଳେ ଯେବେ ତୁମର ସମ୍ପତ୍ତି ହୋଇଥିବ, ଗର୍ବ ବାପା କରିବେ। ଚାଣକ୍ୟ କୁହନ୍ତି, ସତ ଏହା କି ମୃତ୍ୟୁ ସମସ୍ତଙ୍କୁ ଆସିଥାଏ, ନହେଲେ ଧନୀ ତ ଏହି କଥାରେ ମଜାକ ଉଡ଼ାଇଥାନ୍ତା କି ଗରିବ ଥିଲା ବୋଲି ସେଥିପାଇଁ ମରିଗଲା। ଆଉ ଚାଣକ୍ୟ ଗୋଟେ ସୁନ୍ଦର କଥା କହିଛନ୍ତି, କୌଣସି ବି କାମ ଆରମ୍ଭ କରିବା ପୂର୍ବରୁ ତୁମେ ନିଜେ ଏହି ତିନୋଟି ପ୍ରଶ୍ନ ନିଶ୍ଚିନ୍ତ ପଚାରିବ। ପ୍ରଥମେ, ମୁଁ ଇଏ କ'ଣ ପାଇଁ କରୁଛି? ସେକେଣ୍ଡ, ଏହାର ପରିଣାମ କ'ଣ ହୋଇପାରେ? ଥାର୍ଡ, କ'ଣ ମୁଁ ସଫଳ ହୋଇପାରିବି? ଯେବେ ଗଭୀରତା ସହିତ ଏହି ତିନୋଟି କଥା ଭାବିବ, ସନ୍ତୋଷଜନକ ଉତ୍ତର ମିଳିବ, ତ ତାପରେ ଆଗକୁ ବଢ଼ିବାର ଅଛି। ଚାଣକ୍ୟ କୁହନ୍ତି, ଏହି 8 ଜଣ କାହାର ବି ଦୁଃଖକୁ ବୁଝିପାରନ୍ତି ନାହିଁ। 1 ରାଜା, 2 ବେଶ୍ୟା, 3 ଯମରାଜ, 4 ଅଗ୍ନି, 5 ଛୋଟ ଛୁଆ, 6 ଚୋର, 7 ଭିକାରୀ, 8 ଉଧାର ଦେଇଥିବା ବ୍ୟକ୍ତି କେବେ ବି ତୁମ କଥା ବୁଝି ପାରନ୍ତି ନାହିଁ। ଆଉ ଚାଣକ୍ୟ କୁହନ୍ତି, ଅପମାନ ହୋଇ ବଞ୍ଚିବା ଅପେକ୍ଷା ମରିଯାଅ। ମୃତ୍ୟୁ ତ ଗୋଟେ ଥର ପାଇଁ ଦୁଃଖ ଦିଏ, କିନ୍ତୁ ଅପମାନ ସବୁବେଳେ ଦୁଃଖ ଦେଇଥାଏ। ଆଉ ଚାଣକ୍ୟ କୁହନ୍ତି, ସବୁବେଳେ ମନେ ରଖିବ, ଶତ୍ରୁର ଦୁର୍ବଳତା ଜାଣିବା ପର୍ଯ୍ୟନ୍ତ ତୁମେ ତାଙ୍କୁ ମିତ୍ର ବନାଇକି ରଖ। କାହାକୁ ବି ଶତ୍ରୁ ସେ ପର୍ଯ୍ୟନ୍ତ ବନାଇବ ନାହିଁ ଯେ ପର୍ଯ୍ୟନ୍ତ ତାଙ୍କ ଦୁର୍ବଳତା ଜାଣିନାହ, ନହେଲେ ସେହି ମଣିଷ ତୁମକୁ ବର୍ବାଦ କରିଦେଇପାରେ। ଆଉ ଚାଣକ୍ୟ କୁହନ୍ତି, କୌଣସି ବି ମଣିଷର ବର୍ତ୍ତମାନ ସ୍ଥିତିକୁ ଦେଖି ଭବିଷ୍ୟତର ଉପହାସ କରିବ ନାହିଁ। କ'ଣ ପାଇଁ ନା ସମୟ ଏତେ ଶକ୍ତିଶାଳୀ ହୋଇଥାଏ, ଧୀରେ ଧୀରେ କୋଇଲାକୁ ବି ହୀରା ବନାଇ ଦେଇଥାଏ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଲା, ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ମୁଁ ବି ବହୁତ ଖୁସି ହୋଇଯିବି।